ଚିତ୍ରକାର ସାହିରେ ଘର ବାରିକୁ ଫୁଲ ତୋଳିବା ବାହାନାରେ ଆସି ସୁନା ଚେନ୍ ଝାମ୍ପି ନେଲା ଦୁର୍ବୃତ୍ତ। ଘର ବାରିକୁ ଫୁଲ ତୋଳିବା ବାହାନାରେ ଆସି ସୁନା ଚେନ୍ ଝାମ୍ପି ନେଲା ଦୁର୍ବୃତ୍ତ। ଘଟଣା ଘଟିଛି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଚିତ୍ରକାର ସାହିରେ। ଆଜି ଭୋର 5ଟା ସମୟରେ ଉକ୍ତ ସାହିର ଦିବ୍ୟାଙ୍ଗ ଯୁବତୀ ସୁଜାତା ପାଣିଗ୍ରାହୀ ଘର ବାରିର ବାଥରୁମକୁ ଯାଇଥିଲେ। ସେହି ସମୟରେ ଜଣେ ଅଜଣା ଯୁବକ ବାରିରେ ପଶି ଫୁଲ ତୋଳିବା ବାହାନା କରି ବାଥରୁମରେ ଥିବା ଯୁବତୀଙ୍କ ବେକରୁ 2 ଭରି ଅଧତୋଳା ଓଜନ ବିଶିଷ୍ଟ ସୁନା ଚେନ୍ ଛିଣ୍ଡାଇ ନେଇଥିବା ଜଣାପଡ଼ିଛି। ଯୁବତୀ ଜଣକ ଉକ୍ତ ଦୁର୍ବୃତ୍ତକୁ କାବୁ କରିବାକୁ ଚେଷ୍ଟା କରିଥିବା ବେଳେ ଦୁର୍ବୃତ୍ତ ପିନ୍ଧିଥିବା ପ୍ୟାଣ୍ଟ ଓ ଗାମୁଛା ଖସି ଯୁବତୀଙ୍କ ହାତରେ ଲାଗିଥିଲା। ବିବସ୍ତ୍ର ହୋଇ ସେଠାରୁ ଦୌଡ଼ି ପଳାଇଥିଲା ଦୁର୍ବୃତ୍ତ। ଯୁବତୀଙ୍କ ପାଟି ଶୁଣି ସାହି ପଡ଼ୋଶୀ ଆସି ଖୋଜାଖୋଜି କରିବା ବେଳକୁ ଆଉ ଦେଖାଯାଇ ନଥିଲା ଦୁର୍ବୃତ୍ତ।